ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତ ଆକାଉଣ୍ଟିଂ ଶୁଣିକି ଜାଣିଯାଇଥିବେ, ଏଇଟା କୋର୍ ପେପର୍, କୋର୍ 10। ଏଇଟା ହେଉଛି BCom second year question paper, semester 4, mid semester 2023ର question paper. ତ ଜାଣିଥିବେ, ଆକାଉଣ୍ଟିଂ ନ୍ୟୁମେରିକାଲ ବହୁତ ଟିଚର୍ ଆପଣ ଡରେଇ ଯାଉଥିବେ, କଲେଜ ହଉ, ଟ୍ୟୁସନ୍ ହଉ। ବଟ୍ ମୋ କଥା ଭଲସେ ବିଲିଭ୍ କରନ୍ତୁ, ମୁଁ ଯେତେ ଯାଏଁ ଦେଖିଛି ସବୁଆଡ଼େ ଥିଓରି ଆସୁଛି। ମାନେ ଚାରିଟା ଯାକ ସେମିଷ୍ଟର ମୁଁ ଦେଇସାରିଲିନି, ସବୁ ସେମିଷ୍ଟରରେ ଆପଣଙ୍କର ଥିଓରି ବେଶୀ ଆସୁଛି, ନ୍ୟୁମେରିକାଲ କମ୍ ଆସୁଛି। ଯଦି ବି ନ୍ୟୁମେରିକାଲ ଆସୁଛି 7 ମାର୍କିଆରେ, ସେଗୁଡ଼ା ଅର୍ରେ ଆସୁଛି ଆଉ ତା ଅର୍ରେ ଥିଓରି ଆସୁଛି। ତ ଆପଣ ଥିଓରିକୁ ବେଶୀ ଫୋକସ୍ କରନ୍ତୁ, କାହିଁକିନା ଥିଓରି ଯାହା ହେଲେ ବି ଆପଣ କିଛି ଲେଖିପାରିବେ, ବଟ୍ ନ୍ୟୁମେରିକାଲ ଆପଣ ଯଦି ଟିକେ ଭୁଲ ହେଇଯିବ, ସେ ପୁରା ମାର୍କ କାଟିଦେବେ। ଷ୍ଟେପ୍ ମାର୍କିଂ ବି ଆପଣଙ୍କୁ ଦେଉନାହାନ୍ତି। ତ ମୁଁ ରେକମେଣ୍ଡ କରିବି ଆପଣ ଥିଓରିକୁ ବେଶୀ ଷ୍ଟିକ୍ କରନ୍ତୁ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଫାର୍ଷ୍ଟ ଜାଣିବା। 1 ମାର୍କିଆ ତିନିଟା, ତାପରେ ଗ୍ରୁପ୍ ବିରେ 4 ମାର୍କିଆ ତିନିଟାରୁ ଯେକୌଣସି ଦୁଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ 9 ମାର୍କିଆ ଦେଖିପାରିବେ, ଦୁଇଟାରୁ ଯେକୌଣସି ଗୋଟେ କରିବେ। ତ ଦେଖନ୍ତୁ, ନ୍ୟୁମେରିକାଲ ଅର୍ରେ ଥିଓରି ଦେଇଛି, ତ ଆପଣ ମୋ ମତରେ ଥିଓରିକୁ ବେଶୀ ପ୍ରିଫରେନ୍ସ ଦିଅନ୍ତୁ, କାହିଁକିନା ନ୍ୟୁମେରିକାଲ ଟିଚର ଆପଣଙ୍କୁ ଇଜି ପଢ଼ଉଥିବ, ବଟ୍ ଏକ୍ଜାମ୍ରେ ଆପଣଙ୍କୁ ଡିଫିକଲ୍ଟ ଆସେ। ଯେହେତୁ ମୁଁ ବିକମ୍ର ଷ୍ଟୁଡେଣ୍ଟ, ମୁଁ ଏଇ ସିଚୁଏସନ୍ଟା ଭଲସେ ବୁଝିପାରେ ଯେ ଟିଚର ପଢ଼ାଏ ସିମ୍ପଲ୍ ଜିନିଷ, ବଟ୍ ଏକ୍ଜାମ୍ରେ ପଢ଼େ ବୁଲେଇ ବାଙ୍କିକି। ତ ସେଥିପାଇଁ ମୁଁ କହିବି ଆପଣ ଥିଓରିକୁ ବେଶୀ ଫୋକସ୍ ଦିଅନ୍ତୁ, କାହିଁକିନା ଥିଓରିରେ ଆପଣଙ୍କ ମାର୍କ ଭଲସେ ଆସିବ। ଆଉ ଗୋଟେ ଜିନିଷ, ଥିଓରି ଗୁଡ଼ା ଯେତେବେଳେ ବି ଲେଖିବେ, ଧର 9 ମାର୍କିଆ କ୍ୱେଶ୍ଚନ୍, ଆପଣ ପଏଣ୍ଟ ୱାଇଜ୍ ଲେଖନ୍ତୁ, ପାରାଗ୍ରାଫ ୱାଇଜ୍ ଲେଖନ୍ତୁନି। ପାରାଗ୍ରାଫ ୱାଇଜ୍ ଲେଖିଲେ ଆପଣ ମାର୍କ ମିଳିବନି। ପଏଣ୍ଟ ୱାଇଜ୍ 9 ମାର୍କିଆ କ୍ୱେଶ୍ଚନ୍ ଆପଣ 10ଟା ପଏଣ୍ଟ ପାଖାପାଖି ଲେଖନ୍ତୁ, ଗୋଟେ ଲାଇନ୍ ଦୁଇ ଲାଇନ୍ ହଉ, ପଏଣ୍ଟ ୱାଇଜ୍ ଲେଖନ୍ତୁ। ପଏଣ୍ଟ ୱାଇଜ୍ ଲେଖିଲେ ଇମ୍ପ୍ରେସନ୍ ବି ଭଲ ହେବ, ଆପଣ ମାର୍କ ବି ଭଲ ଫେଚିଂ ହେବ। ତ କ୍ୱେଶ୍ଚନ୍ ଫାର୍ଷ୍ଟ ପଢ଼ିବା। Write short note on management audit. ବିରେ ଦେଇଛି କ୍ୟାସ୍ ଫ୍ଲୋ ଆନାଲିସିସ୍, ସିରେ ଦେଇଛି ଇଣ୍ଟରିମ୍ ରିପୋର୍ଟିଂ। ତାପରେ ଗ୍ରୁପ୍ ବିରେ ଦେଖିପାରିବେ, first question, how do management accounting and financial accounting differ? ବିରେ ଦେଇଛି, is bank overdraft a part of current liability? Explain. ସିରେ ଦେଇଛି, calculate stock turnover ratio from the following information. Opening stock ହେଉଛି 46,400। ତାପରେ ପରଚେଜେସ୍ ଦେଇଛି 3,87,200। ସେଲ୍ସ ଦେଇଛି 5,12,000। ଗ୍ରସ୍ ପ୍ରଫିଟ୍ ଦେଇଛି 25% on sale. ତାପରେ ଗ୍ରୁପ୍ ସିରେ ସେମିତି ଦେଖିପାରିବେ, ଫର୍ଷ୍ଟଟା ଦେଇଛି, a management accounting is both an information provider and a part of management, explain. ତାପରେ ଅର୍ରେ ଦେଖିପାରିବେ ତାର ନ୍ୟୁମେରିକାଲ ଦେଇଛି, ମୁଁ ଆଉ ସେଇଟା ପଢ଼ୁନି, ଆପଣମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ତ ଯେ କଥା ଗୁଡ଼ା କହିଲେ ଆପଣ ସେଇ କଥା ଗୁଡ଼ା ଉପରେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ଥିଓରିକୁ ଅଧିକା ଫୋକସ୍ ଦିଅନ୍ତୁ। ଆଉ ଏ question FM autonomous college, Bhadrak autonomous college, Baripada MPC, Puri, Ravenshaw, ଓଡ଼ିଶାର ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି ଏ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।